ମହାମାରୀ ରୂପ ନେଇଥିବା କରୋନା ମୁକାବିଲା ପାଇଁ ବିଏମ୍ସି ଓ ବିଡିଏ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇଛି। ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସିନେମା ହଲ୍, ସ୍କୁଲ, ଜିମ୍ ବନ୍ଦ ପାଇଁ ଦିଆଯାଇଥିବା ନିର୍ଦ୍ଦେଶ ଠିକ୍ରେ ପାଳନ ହେଉଛି କି ନାହିଁ, ତାହାକୁ ଏହି ଟିମ୍ ତଦାରଖ କରିବେ। ସିନେମା ହଲ୍, ସ୍କୁଲ, ଜିମ୍ ବନ୍ଦ ପାଇଁ ଦିଆଯାଇଥିବା ନିର୍ଦ୍ଦେଶ ଠିକ୍ରେ ପାଳନ ହେଉଛି କି ନାହିଁ, ଏହି ଟିମ୍ ତାହା ସବୁ ତଦାରଖ କରିବେ। କରୋନା କାୟାରୁ ମୁକୁଳିବା ପାଇଁ ଲୋକେ ଏବେ ମାସ୍କ ଓ ସାନିଟାଇଜର ବହୁଳ ବ୍ୟବହାର କରୁଛନ୍ତି। ତେଣୁ ମାସ୍କ ଓ ସାନିଟାଇଜରର କଳାବଜାରୀ ରୋକିବା ପାଇଁ ଗଠିତ ହୋଇଥିବା ଟିମ୍ ସବୁ ମେଡିକାଲ ଷ୍ଟୋରରେ ଚଢ଼ାଉ କରିବ। ଏଥିସହ ସେହି ଟିମ୍ରେ ଥିବା ଅଧିକାରୀମାନେ କଳାବଜାରୀଙ୍କ ଉପରେ ଆକ୍ସନ ବି ନେବେ। କୌଣସି ବିବାହ କିମ୍ବା ରିସେପସନ ପାର୍ଟି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇ ନାହିଁ। ଲୋକେ ସଚେତନ ହୋଇ ଆସନ୍ତୁ। ଥଣ୍ଡା, ଜ୍ୱର, କାଶ ଥିଲେ ଆସନ୍ତୁ ନାହିଁ, ସତର୍କ ରୁହନ୍ତୁ। ଏହାଛଡ଼ା ମଲ୍ ବନ୍ଦ ପାଇଁ କୌଣସି ନିର୍ଦ୍ଦେଶନାମା ନାହିଁ। ମଲ୍ରେ ବିଭିନ୍ନ ପ୍ରକାର ଦରକାରୀ ସାମଗ୍ରୀ ମିଳୁଥିବାରୁ ମଲ୍କୁ ବନ୍ଦ କରାଯାଇ ନାହିଁ। ତେବେ ଲୋକେ ମଲ୍କୁ ଗଲେ ଟିକେ ଅଧିକ ସଚେତନ ହେବା ଜରୁରୀ। ପ୍ରତିଦିନ ସକାଳୁ 2 ଘଣ୍ଟା ବୁଲି ସହରର ସଫେଇ କାର୍ଯ୍ୟର ତଦାରଖ କରିବ ଟିମ୍। ଆହାର ସେଣ୍ଟରରେ କରୋନା ସଚେତନତା ନେଇ ଭିଡିଓ ଚାଲିବ। ଏଥିସହ କିଭଳି ଲୋକମାନେ ହାତ ଧୋଇ ଖାଇବେ, ତାର ମଧ୍ୟ ତଦାରଖ କରାଯିବ।
ଆମର ତିନିଟା ଟିମ୍ ତିନିଟା ଜୋନ୍ ପାଇଁ ଫର୍ମେସନ୍ କରାହେଇଛି। ସବୁ ଇନଫୋର୍ସମେଣ୍ଟ ଦାୟିତ୍ୱ ତିନିଟା ଟିମ୍କୁ ଦିଆହେଇଛି। ଅଲମୋଷ୍ଟ ଇଏ ଯେଉଁ ସିନେମା ହଲ୍, ଜିମ୍ ଏ ସବୁ ବନ୍ଦ କରିବା ପାଇଁ ଅର୍ଡ଼ର ଅଛି, ତାକୁ ସେମାନେ ମନିଟର କରିବେ। ମଲ୍ ପାଇଁ କିଛି ଇନଷ୍ଟ୍ରକ୍ସନ୍ସ ନାହିଁ, ସିନେମା ହଲ୍ ପାଇଁ ଅଛି, that will regulate. ଆଉ ମଲ୍ସ ପାଇଁ କିଛି ନାହିଁ।